Hello, hi friends, welcome back to my channel Diamond Bipin Vlogs ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା। ମାନେ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଆସିବ, because ମୁଁ ଏକ୍ଜାମ୍ ପଳେଇଥିଲି ତ ଭିଡ଼ିଓ ପକେଇ ନଥିଲି। ତ ଆଜିଠୁ ପୁଣି ଷ୍ଟାର୍ଟ ହେବ, ରେଗୁଲାର ବେସିକ୍ସରେ ଭିଡ଼ିଓ ପଡ଼ିବ। ତ ଆଜି ଦେଖନ୍ତୁ, ଆମେ ବରଗଡ଼ ଆସିଛୁ। ବରଗଡ଼ରୁ ସବୁ ପ୍ୟାକ୍ କରୁଛୁ ଜିନିଷ, କାରଣ because ଆଜି ଲାଷ୍ଟ ଡେ ଥିଲା ମୈତ୍ରଙ୍କର, ଯେଉଁ ବରଗଡ଼ରେ ରହୁଥିଲେ, ଜବ୍ କରୁଥିଲେ। ସେଠୁ ଆଜି ଆମେ ସବୁ ଜିନିଷ ଲୋଡ଼୍ କରିକି ସବୁ ଘରକୁ ଯିବରୁ। ତ ସେଠି ଗୋଟେ ସୁପର ଏସ୍ରେ ସବୁ ୱାସିଂ ମେସିନ୍, କୁଲର, ବାଇକ୍ ଯାହା ଅଛି, ଘର ସବୁ ରୋଷେଇ ସାମଗ୍ରୀ ଯାହା ଅଛି, ସବୁ ଲୋଡ଼୍ ହେଇକି ଆସି ସବୁ ଘରକୁ ଯିବ। ସେଥିପାଇଁ ମୁଁ ବି ଆସିଛି, ମୈତ୍ରଙ୍କୁ ହେଲ୍ପ କରିବା ପାଇଁ ଆସିଛି। ତ ସେ ଭିଡ଼ିଓ ଦେଖିବା ଆଜି, ଟୋଟାଲ ବ୍ଲଗ୍ ଭିଡ଼ିଓ ଦେଖିବା। ତା ପୂର୍ବରୁ ଗୋଟେ ମଜାଦାର ଭିଡ଼ିଓ ଆପଣଙ୍କୁ ଦେଖେଇବି କି ମୁଁ ଯେତେବେଳେ ଥିଲି ଭୁବନେଶ୍ୱର ଥିଲି, ମାଲିକଙ୍କ ପାଖରେ ଯେଉଁ ଭୁବନେଶ୍ୱର ଥିଲି, ତ ସେଠି ମାଲିକଙ୍କର ବା ସାର୍ଙ୍କର ପୁଅ ଆଉ ଝିଅ କେମିତି ମଜା କରିଛନ୍ତି ଗୋଟେ ଆପଣ ଦେଖନ୍ତୁ। ରିଅଲ୍ ମଜା, ମାନେ ଏଇଟା କୌଣସି ସୁଟିଂ ପାଇଁ ଭିଡ଼ିଓ କରାହେଇନଥିଲା, ରିଅଲ୍ ସେମିତି ସେ ଲୁଚକାଳି ଖେଳୁଥିଲେ, ମୁଁ ଭିଡ଼ିଓଟା କରିଥିଲି। ତ ଆସନ୍ତୁ ଦେଖିବା, ମଜା ଦେଖିବା, ତାପରେ ଆମର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆସନ୍ତୁ ଆଜି ଷ୍ଟାର୍ଟ କରିବା ଆଜି ବ୍ଲଗ୍ ଭିଡ଼ିଓକୁ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟରେ ଗୋଟେ ଲାଇକ୍ଟେ ଦେବେ, କମେଣ୍ଟ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ଗୋଟେ ସବସ୍କ୍ରାଇବ୍ କରିବା ଭୁଲିବେନି, ଜମାରୁ ଭୁଲିବେନି। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜି ନ୍ୟୁ ବ୍ଲଗ୍ ଭିଡ଼ିଓ। ଆରେ କ'ଣ ହେଉଛି ରେ? କ'ଣ ହେଉଛି? ଆରେ ଗଡ଼ ହେମିତି କରୁଛୁ ଏଟାକୁ, ସେମିତି କରୁଛୁ ପେଟଟାକୁ? ଦେଖ, ଏଁ ସେପଟେ ତଳକୁ ହବନି, ତଳେ ଅଛି ବା ବ୍ୟାଗଟେ, ତଳେ ଅଛି ବ୍ୟାଗଟେ। ଆରେ ବହି ବଙ୍କା ହେଇଯିବ, ବହି ଉଠୁ ହେଇଛି ରେ। ହଁ, ଉଠୁ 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 ଉଠୁ। ହଁ, ଆଉ ଟେକିକି ଅଛି କେମିତି ନହେଲେ? ଟେକିକି ଅଛି କେମିତି ନହେଲେ? ଉଠି ପଡ଼େ, ଥାଉ। ଆଉ ଟେକି ହେଲା କେମିତି ନହେଲେ? ଦେ ଦେ ଦେ। ଆରେ ବହି ପାଠ ଆସିବନି, ଛାଡ଼ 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 ଛାଡ଼, ପାଠ ଆସିବନି ନହେଲେ। ଆହୁରି ଥୁଆ ହେଇଛି ତା ତଳେ ରଖି। ଆରେ ତା ତଳେ ଅଛି ରେ। ହେ ପିମ୍ପୁଡ଼ି ଆଡ଼େ, ପିମ୍ପୁଡ଼ି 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 ଖାଇଦେ, ପିମ୍ପୁଡ଼ି ଖାଇଦେ, ପଳା ପଳା। ଆରେ ଏଇ, ଆରେ ତୁ ତା ତଳେ ଥିଲୁ ବେ। ଆରେ ତୁ ତା ତଳେ ଥିଲୁ, ତୁ ଜାଣିନୁ? ଦେଖିଲୁ, ସିଏ ଆସିକି ତୁ ଶୋଇଥା ଏବେ ନା ମାନେ। ନାଇଁ ନାଇଁ, ଆଉ ନୁହଁ। ଆରେ ସେ ତା ଉପରେ ପଡ଼ିକି ଅଛି ଏମିତି। ମୋତି ଆସିକି ଲୁଚିକି ବେଡ୍ ତଳେ ଶୋଇଥିଲା। ସ୍ୱାଧୀନ ଜମାରୁ ଦେଖିନି ବା ଜାଣିପାରିନି, ଆସିକି ତାପରେ କହିଲି କ'ଣ ଉଠିକି ଏଟା ଗଡୁଛି ଖାଲି, ସେଠିକି ତାପରେ ଗଡୁଛି। ଆଉ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟା ସେତେବେଳେ ସୁଟ୍ କରିଥିଲି ଯେତେବେଳେ ମୁଁ ବସିଥିଲି ରୁମ୍ରେ। ତାପରେ ଦୁଇ ଜଣ ଲୁଚକାଳି ଖେଳି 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 ମୋ ରୁମ୍ରେ ପହଞ୍ଚିଲି। ତାପରେ ଝିଅ ନାଁ ହେଉଛି ମୋତି, ପୁଅ ନାଁ ହେଉଛି ସ୍ୱାଧୀନ। ମୋତି କ'ଣ କଲା, ଯେଉଁ ବେଡ଼୍ଟା ମୋ ତଳେ ପଡ଼ିକି ମୁଁ ଶୋଉଥିଲି, ସେ ବେଡ଼୍ ତଳେ ଯାଇକି ଲୁଚି ପଡ଼ିଛି, ବୁଝିଲେ କି? ତାପରେ ସ୍ୱାଧୀନ ଯାଇକି ପହଞ୍ଚି ମୋତେ ପଚାରିଲା, ଦାଦା ଦାଦା, ମୋତି ଦି କୁଆଡ଼େ, ମୋତି ଦି କୁଆଡ଼େ ଗଲା? ମୁଁ କହିଲି ମୁଁ ଦେଖିନି। ତାପରେ ସେ ଯାଇକି ସେ ବେଡ଼୍ ଉପରେ ସେ ଶୋଉଛି। ଶୋଇଲା ପରେ ଦେଖୁଛି ଯେହେତୁ ତଳେ ଶୋଇଛି ମୋତି, ତେଣୁ ଇଏ ଟେକିକି ଗୋଟେ ସାଇଡ଼୍ରେ ଅଛି ବେଡ଼୍ଟା, ତେଣୁ ଇଏ ତାପରେ ଶୋଇକି ଗଡ଼ିଆ ତଡ଼ା ହେଉଛି। ଆଶ୍ଚର୍ଯ୍ୟ ଲାଗୁଛି କି ଦାଦା କ'ଣ ତଳ ମାନେ ବେଡ଼୍ଟା କ'ଣ ପ୍ଲେନ୍ ନ ରହିକି ଏମିତି କ'ଣ ଗଡ଼ୁଛି? ତେଣୁ ସେ ଆଶ୍ଚର୍ଯ୍ୟ ହେଇଯାଇଛି। ତାପରେ କିଛି ସମୟ ପରେ ଯେତେବେଳେ ମୋତିକି ପେନ୍ ହେଇଛି, କାରଣ ତା ଉପରେ ସ୍ୱାଧୀନ ଗଡ଼ତଳ ହେଉଛି ନା, ଗଡ଼ିଆ ତଳିଆ ହେଉଛି, ତେଣୁ ଯେତେବେଳେ ମୋତିକି ପେନ୍ ହେଇଛି ସେତେବେଳେ ସେ ତଳୁ ବାହାରିଛି। ସେଇଟା ହେଉଛି ପୁରା ମିରାକିଲ୍। ମାନେ ଏଇଟା ଗୋଟେ ଜିନିଷ, ଗୋଟେ ମଜାଳିଆ ଭିଡ଼ିଓ, ସେମିତି କିଛି ମିରାକିଲ୍ ନାହିଁ, ଗୋଟେ ମଜାଳିଆ ଭିଡ଼ିଓ କି ସ୍ୱାଧୀନ ଜାଣିନି, ସ୍ୱାଧୀନ କିନ୍ତୁ ମୋତି ଦିକି ଖୋଜୁଛି। ଆଜି ଖୋଜି ଖୋଜି ମୋତି ଦି ପୁରା ବେଡ଼୍ ତଳେ ଶୋଇଛି, ଇଏ ତା ଉପରେ ଯାଇକି ଗଡ଼ିଆ ତଳେ ହେଇକି ପଚାରୁଛି କୁଆଡ଼େ ଗଲା ବୋଲି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗାଈଟି କ'ଣ କରୁଛି ଦେଖନ୍ତୁ। ଇଏ ହେଉଛି ସାର୍ଙ୍କର ବା ମାଲିକଙ୍କର ମା। ତା ତଳେ ସେ ଯିବାକୁ ଚେଷ୍ଟା କରୁଛନ୍ତି, ସେପଟକୁ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗାଈଟି ଯେଉଁ ବନ୍ଧା ହେଇଥିଲା, ତା ଗାଈର ସେଦିନ କ'ଣ ମୁଣ୍ଡକୁ ଢୁକିଥିଲା କେଜାଣି, ସେ ରୋଡ଼ରେ ଯିଏ ଯାଉଛି କାହା ସମସ୍ତଙ୍କୁ ମାରିବାକୁ ଗୋଡ଼ଉଛି, କାହାକୁ ବି ଛାଡ଼ୁନି। ଦେଖନ୍ତୁ, ସେ ଜମାରୁ ଛାଡ଼ି ଦେଉନି। ଯେତେ ଚେଷ୍ଟା କରୁଛନ୍ତି ଯିବା ପାଇଁ ସେପଟକୁ ମା, କିନ୍ତୁ ସେ ଗାଈ ଜମାରୁ ଛାଡ଼ି ଦେଉନି। ତାପରେ ସେ ଆସିକି ଦୂରକି ରହିଯାଇଛନ୍ତି ଦେଖନ୍ତୁ। ତାପରେ ମୁଁ ଲାଷ୍ଟକୁ ଯାଇଛି। ମୁଁ ଲାଷ୍ଟକୁ ଗଲା ପରେ ତାକୁ ଘଉଡ଼େଇକି ତାକୁ ଗୁହାଳ ଭିତରକୁ ନେଇଛି, କାରଣ ଏଠି ସବୁଦିନ ଗାଈଟା ଏମିତି ବନ୍ଧା ହୁଏ ଚରିବା ପାଇଁ। ବହୁତ ବଡ଼ ବିରାଟ ମାନେ ଦଉଡ଼ିଟେ ତାର ବନ୍ଧା ହେଇଯାଇଛି, ସେ ଚାରିଆଡ଼େ ବୁଲୁଛି।
ତାପରେ ଖାଇ ଚରି ସାରିଲା ପରେ ଆସିକି ଗୁହାଳେ ଢୁକୁଛି। କିନ୍ତୁ ସେଦିନ କ'ଣ ହେଇଥିଲା କେଜାଣି, ତା ମୁଣ୍ଡକୁ କ'ଣ ପିତ୍ତ ଢୁକିଥିଲା, ଖାଲି ସବୁ ଡେଉଁଛି। ଦେଖୁନାହାନ୍ତି, ସମସ୍ତଙ୍କୁ ମାରିବାକୁ ଗୋଡ଼ୁଛି। ସେପଟେ ଠିଆ ହେଇଛନ୍ତି ଛୋଟ ଛୋଟ ଛୁଆ ଗୁଡ଼ା, ଦେଖନ୍ତୁ, ମୋତି, ସ୍ୱାଧୀନ, ଆଉ ଗୋଟେ ଛୁଆ ବି ଠିଆ ହେଇଛନ୍ତି। ସିଏ ବି ଆସିପାରୁନାହାନ୍ତି ନା ଏପଟୁ ମା ବି ଯାଇପାରୁଛନ୍ତି, କେହି ଯାଇପାରୁନାହାନ୍ତି। ତାପରେ ଦେଖନ୍ତୁ ଆସିଛି, ଦେଖନ୍ତୁ ଦେଖନ୍ତୁ, ସେ ବାବା ବାବା, ଦେଖନ୍ତୁ, ସେ ଛନ୍ଦି ହେଇଯାଇଛି। ପୁଣି ବାଉଁଶଟା ଦେଖନ୍ତୁ, ବାଉଁଶଟା ବି ଛନ୍ଦି ହେଇଯାଇଛି। ସବୁଦିନ ଏ ବାଉଁଶ ଛନ୍ଦି ହେଲେ ବି ସେ ତା ଟ୍ରିକ୍ରେ ସବୁବେଳେ ପଳେଇ ଆସେ, କିନ୍ତୁ ଆଜି କ'ଣ ହେଇଯାଇଛି କେଜାଣି, ପୁରା ଜମାରୁ ଛନ୍ଦି ହେଇଯାଉଛି ସେ। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ସବୁ ଘର ସଜଡ଼ା ସଜଡ଼ି ଚାଲିଛି। ମାନେ ଏଠି ସବୁ ବରଗଡ଼ରେ ଆମେ ଯେଉଁ ସାଙ୍ଗ ଥିଲେ, ମୈତ୍ରୀ ଥିଲେ ଆମର, ସେ ଆଜି ଛାଡ଼ୁଛନ୍ତି, ଘର ଛାଡ଼ୁଛନ୍ତି। ତ ଆଜି ଯାହା ସବୁ ଜିନିଷ ଅଛି ସବୁ ମାନେ ପ୍ୟାକ୍ କରାହେଉଛି, ସବୁ ଘରକୁ ଯିବ। ଟୋଟାଲ ଗୋଟେ ସୁପର ଏସି ହେବ। ସୁପର ଏସିରେ ବାଇକ୍, ୱାସିଂ ମେସିନ୍, କୁଲର ଆଉ ସେଇ ଯେଉଁ ବେଡ୍, ଛୋଟ ବେଡ୍ଟା ପଡ଼ିଛି, ଟୋଟାଲ ସବୁ ଯିବ ଆଜି। ଦେଖନ୍ତୁ, ବର୍ତ୍ତମାନ ସଜଡ଼ା ସଜଡ଼ି ଲାଗିଛି ସବୁ। ଆମର ସେଲ୍ଫରେ ଯାହା ସବୁ ବହିପତ୍ର, ଯେଉଁ ମେଡ଼ିସିନ ଫେଡ଼ିସିନ ଯାହା ସବୁ ଥିଲା, ସବୁ ପ୍ୟାକିଂ କରାହେଉଛି। ଆଉ କିଛି ସମୟ ପରେ ଗାଡ଼ି ଆସିବ, ଗାଡ଼ିରେ ଲୋଡ଼ ହେଇକି ସବୁ ଯିବ। ଏବେ ଦେଖନ୍ତୁ ଏଠି ସବୁ କ'ଣ ଅଛି। ଦେଖନ୍ତୁ, ଏଠି କୁଲର ଆଉ ଚେୟାର, ତା ସହିତ ସବୁ ଡ୍ରେସ୍ ସବୁ ଅଛି, ସବୁ ଗଦା ହେଇକି। ଏଠି ୱାସିଂ ମେସିନ୍ଟା ଅଛି। ତା ସହିତ ଏ ବି ସବୁ ଆମର ରୋଷେଇ ସରଞ୍ଜାମ ଯାହା ବି ଅଛି, ଗ୍ୟାସ୍ ହେଇଗଲା, ଚେୟାର, ଯାହା ସବୁ ଟୋଟାଲ ଆଜି ଯିବ। ପୁଣି ଏଠି ଆକ୍ୱାଗାର୍ଡ଼ଟା ବି ଲାଗିଛି। ଟୋଟାଲ ସବୁ ଲୋଡ଼ ହେଇକି ଆଜି ଯିବ। ଏସବୁ ଜିନିଷ ଆମେ ଆସିଛୁ, କାଲି ଆସିଲୁ, ବରଗଡ଼ ଆସିଲୁ, କାରଣ ଆନ୍ଧ୍ରାରୁ ଆସିଲା ପରେ ଗୋଟେ ଦିନ ଗାଁରେ ରହିକି ଏଠିକି ଆସିଲୁ। ୱାସିଂ ମେସିନ୍, ଏଠି କୁଲର ସବୁତକ ଲୋଡ଼ ହେଇକି ଯିବ। କାରଣ ମୁଁ ମୈତ୍ରଙ୍କ ସହିତ ଆସିଲି, କାରଣ ଏକୁଟିଆ ଏଇଟା ଲୋଡ଼ କଲାକୁ ପ୍ରୋବ୍ଲେମ୍ ହେବ। ପୁଣି ବାଇକ୍ଟା ଅଛି, ୟୁନିକର୍ନ ବାଇକ୍ଟା, ସିଏ ବି ଗାଡ଼ିରେ ଲୋଡ଼ ହେବ। ଏ ଦେଖନ୍ତୁ, ଲାଗିଯାଇଛନ୍ତି ମୈତ୍ର, ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଯେଉଁଗୁଡ଼ା ଦରକାର ଜିନିଷ ସବୁ ପ୍ୟାକ୍ ହେଉଛି, ଏଗୁଡ଼ା ସବୁ ଯିବ। ଏ ବେଡ଼୍ଟା ବି ଯିବ, ଫ୍ୟାନ୍ଟା ବି ଯିବ। ଫ୍ୟାନ୍ଟା ମୈତ୍ର କାହାର? ହଁ, ଫ୍ୟାନ୍ଟା ବି ଆମର ମାଲିକ ଦେଇନାହାନ୍ତି, ଏଇଟା ହେଉଛି ଆମ ମୈତ୍ରଙ୍କର। ଫ୍ୟାନ୍ଟା ବି ଲୋଡ଼ ହେଇକି ଯିବ। ଉପରେ ସେ ତାର ଦେଲଟା ବି ବୋଧେ ଆମର, ସେଠି ସ୍ପିକର ଫିକର ସବୁ ତ ସବୁ ଯିବ। ଗୋଟେ ତାଞ୍ଛିକି ଯିବ, ଟୋଟାଲ କିଛି ରହିବନି, ସବୁ ନେଇଯିବା। ଏଠି ଦେଖନ୍ତୁ, ଏ ଆଉ ଜଣେ ଏଇ ଯେଉଁ ଘରେ ରହିବା ପାଇଁ ଆଉ ଜଣେ ଆସିକି, ଜଣେ କିଏ ଜଣେ ଲୋକ ରହିବା ପାଇଁ, ଫ୍ୟାମିଲି, ସରି, ଫ୍ୟାମିଲି ରହିବା ପାଇଁ ଅଲରେଡ଼ି ଥୋଇସାଣି ତାଙ୍କ ବେଡ଼୍। ଦେଖନ୍ତୁ, ଥୋଇଛନ୍ତି ଆଣିକି, କେତେ ବଡ଼ ବେଡ଼୍ଟେ ଥୋଇଛନ୍ତି। ଛୋଟ ଘରକୁ ଏ ବେଡ଼୍ଟା କେତେ ବଡ଼ଟେ ହେଇଛି ଦେଖନ୍ତୁ, କେଉଁଠି ଧରିବ କେଜାଣି। ତଳେ ତାଙ୍କର ଖଟଟାକୁ ରଖିଛନ୍ତି, ଉପରକୁ ଆସିପାରିଲାନି, ତାକୁ ବୋଧେ କାଟିକି ଆଣିକି ଉପରେ ଜଏନ୍ କରିବେ ଲାଗୁଛି। ତାଙ୍କର ଜିନିଷ ଏଠି ସବୁ ଥୁଆ ହେଇଛି। ଏସବୁ ଆସିବେ, ତାଙ୍କର ରହିବେ। ଆଉ ଆଜି ଆମେ ଘର ଛାଡ଼ୁଛୁ, ବିଦାୟ, ଆଜି ଏ ଘରରୁ ବିଦାୟ। ଦେଖିବା କ'ଣ ରୋଷେଇ ଘରେ କ'ଣ କ'ଣ ସବୁ ଅଛି, ଜିନିଷ ରହିଛି, ଦେଖିଦେବା ଟିକେ। ଲାଇଟ୍ ମାରିଦା, ଲାଇଟ୍ ମାରିଦା। ବାବାରେ, ଏ ତ ସବୁ ଯେତିକି ଜିନିଷ, ଇଏ ଯେତିକି ଜିନିଷ ରଖିଛନ୍ତି, ଲାଗୁଛି କି ଗୋଟେ ଫ୍ୟାମିଲି ରହୁଥିଲେ ଏଠି। କିନ୍ତୁ ଆକ୍ଚୁଆଲି ଫ୍ୟାମିଲି ନୁହଁ, ସେ ବ୍ୟାଚଲର ଜଣେ ଏକା ହିଁ ରହୁଥିଲେ। ସବୁ ଜିନିଷ କ'ଣ ନାହିଁ କହିବନି, ସବୁ ଜିନିଷ ଅଛି। ଅବଶ୍ୟ ସଜଡ଼ା ହେଇକି ରହିନି, କାରଣ ବ୍ୟାଚଲର ଲାଇଫ୍ରେ କେମିତି ରହନ୍ତି ଆପଣ ତ ଜାଣିଥିବେ। ଯଦି ଫ୍ୟାମିଲି ଥାନ୍ତେ, ସେ ସଜଡ଼ା ସଜଡ଼ି କରିକି ରଖିଥାନ୍ତେ, ନିଟ୍ ଆଣ୍ଡ କ୍ଲିନ୍ କରିକି। ଏତେ ଏକା ପ୍ରାୟତଃ ସମୟରେ ୱାର୍କ ଲୋଡ଼୍ ଥାଏ, ବାହାରେ କାମ କରେ, କେତେବେଳେ ଇଚ୍ଛା ହେଲେ ରୋଷେଇ କରନ୍ତି ତ କେତେବେଳେ ନାହିଁ। ସବୁ ଅଛି, କ'ଣ ନାହିଁ? ଆରେ ଭାଇ, ଏ କ'ଣ ରହିଛି ଗୋଟେ ମତେ? ଏଇଟା କ'ଣ ଖୁଦ ନା କ'ଣ? ଡାଲିଆ, ପାମ୍ପଡ଼ ଅଛି, ପାମ୍ପଡ଼, ହଳଦୀ, ଯାଇ, କେତେ କ'ଣ ଅଛି। ସବୁ ତ ଆଜି ଘରକୁ ଯିବ, କିଛି ଛଡ଼ା ନାହିଁ। ଏଠି ପୁଣି ଚାଉଳ, ଚାଉଳ ପୁଣି ଗୋଟେ ଡବାରେ ଡବା ଫୁଲ୍ ଅଛି। ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି କି ବହୁତ ଦିନ ପରେ ଆଜି ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି, କାରଣ ମୁଁ ଲାଷ୍ଟ ଭାବୁଛି ୱାନ୍ ମନ୍ଥ ହେଲା ଭିଡ଼ିଓ ଠିକ୍ସେ ପକେଇନି। ତ ଭାବୁଛି କି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ପୁଣି ଥରେ ମୁଁ ଫେରିଛି ପୁଣି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆପଣ ଆଶା କରୁଛି କି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ରହିବ, ମୋତେ ସପୋର୍ଟ ମୋ ପ୍ରତି ରହିବ। ତ ସମସ୍ତେ ଟିକେ ଟିକେ ଲାଇକ୍ କରିଦେବେ ଭିଡ଼ିଓକୁ, ଭଲ ଲାଗିବ। ତାପରଠୁ ମୁଁ ଗୋଟେ ସିଷ୍ଟମେଟିକ୍ ୱେରେ ବ୍ଲଗ୍ ଭିଡ଼ିଓ ଆଣିବି। ତା ସହିତ ମୋର ଯେଉଁ ଯୋଡ଼େ ନୂଆ ଚ୍ୟାନେଲ୍ ଅଛି, ଗୋଟେ ନ୍ୟୁ ଚ୍ୟାନେଲ୍ ଅଛି, ତା ସହିତ ଗୋଟେ ନୂଆ ଚ୍ୟାନେଲ୍ ଏବେ ଖୋଲା ହେଇଛି, the funny question and answer। Funny question and answer ମାନେ କୋଶ୍ଚିନ୍ ପଚରା ହେବ, ଚାରିଆଡ଼େ ବୁଲି ବୁଲି କୋଶ୍ଚିନ୍ ପଚରା ହେବ। ଯେଉଁମାନେ ରଙ୍ଗ ଆନ୍ସର୍ ଦେବେ, ଓନ୍ଲି ରଙ୍ଗ ଆନ୍ସର୍ କଲେକ୍ଟ କରାହେବ, ରଙ୍ଗ ଆନ୍ସର୍। ତ ସେଇଟା ଗୋଟେ ମଜାଳିଆ ଭିଡ଼ିଓ ଆସିବ, ଫନି ଭିଡ଼ିଓ ଆସିବ। ତ ସେଥିପାଇଁ ବି ୱେଟ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଲିଙ୍କ୍ ପଠାଇଦେବି ମୋର ଏ ଭିଡ଼ିଓରେ ଡେସ୍କ୍ରିପସନ୍ ବା ତଳେ ଲିଙ୍କ୍ ଦେଇଦେବି, ଭିଡ଼ିଓର ଅଦର ଭିଡ଼ିଓର ଲିଙ୍କ୍ ସବୁ ଦେଇଦେବି। ପ୍ଲିଜ୍ ପ୍ଲିଜ୍ ସମସ୍ତେ ଟିକେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ କରିକି। ତ ନିଶ୍ଚିତ ଭାବରେ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ମଜା ଲାଗିବ ଏବଂ ଆପଣଙ୍କର ଲାଇଫ୍ରେ ଗୋଟେ ମାନେ ସାହାଯ୍ୟ ହେଲା ଭଳିଆ ବି ଆସିବ, ଗୋଟେ ଏଣ୍ଟରଟେନମେଣ୍ଟ ଟାଇପ୍ର ଆସିବ। ତ ଏଇଠି ଭିଡ଼ିଓଟି ରଖିବା, ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।